ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଦୁନିଆର ସବୁ ମହିଳାଙ୍କର ଏଇ 5ଟି ଖରାପ ଅଭ୍ୟାସ ଥାଏ। ବଡ଼ ଲୋକମାନେ କୁହନ୍ତି ଯେ ଜଣେ ନାରୀକୁ ବୁଝିପାରିବା ଆଦୌ ସହଜ ନୁହେଁ। ସ୍ୱୟଂ ବ୍ରହ୍ମା ମଧ୍ୟ ବୁଝିବା କାଠିକର ପାଠ। ତେବେ ମହିଳା ଗୁଣବତୀ ହେଲେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି, କିନ୍ତୁ ଖରାପ ଚରିତ୍ରର ହୋଇଥିଲେ ସମସ୍ତଙ୍କ ନଜରରେ ନୀଚ ସ୍ତରରେ ଥାଆନ୍ତି। ଚାଣକ୍ୟ ନୀତି ଅନୁସାରେ ମହିଳାଙ୍କ ଭିତରେ ଥିବା ଖରାପ ପ୍ରବୃତ୍ତି ଏବଂ ଖରାପ ଅଭ୍ୟାସ ତାଙ୍କୁ ବିପଦରେ ପକାଇଥାଏ। ସମସ୍ତେ ନ ହେଲେ ବି ପ୍ରାୟ ମହିଳା ମିଛ କହିଥାନ୍ତି। ଗୋଟିଏ ମିଛକୁ ଲୁଚାଇବାକୁ ଯାଇ 100 ମିଛ କହିଥାନ୍ତି। ଯେତେବେଳେ ସତ ବାହାରକୁ ଆସିଥାଏ, ସେତେବେଳେ ମହିଳା ବହୁତ ନିନ୍ଦିତ ଏବଂ ଅପମାନିତ ବା ଉପହାସିତ ହୋଇଥାନ୍ତି। ମହିଳାମାନେ ପରର କଥାରେ ସହଜରେ ଫସି ଯାଇଥାନ୍ତି। ପରଲୋକର କଥା ଶୁଣିବା ଦ୍ୱାରା ବହୁତ ଅସୁବିଧା ହୋଇଥାଏ। ମହିଳା ବାହାର ଲୋକ କଥାରେ ପଡ଼ି ନିଜ ଘରର ଅସୁବିଧା ନିଜେ କରିଥାଏ। ବହୁତ ଘର ଏବଂ ପରିବାର ବାହାର ଲୋକଙ୍କ ପାଇଁ ହିଁ ଭାଙ୍ଗି ଯାଇଛି। ମହିଳାମାନେ ବିନା ଭାବିଚିନ୍ତି କାମ କରିଥାନ୍ତି। ଏପରି ସ୍ୱଭାବ ଯୋଗୁଁ ସେମାନେ ପରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। ଯଦି ନାରୀମାନେ ଘର ହେଉ ବା ଅନ୍ୟ କ୍ଷେତ୍ରରେ ମନଇଚ୍ଛା ଡିସିଜନ୍ ନେବେ, ତାହେଲେ କ୍ଷତି ହେବ। ସବୁ ଡିସିଜନ୍ସ ଭାବିଚିନ୍ତି ନେବା ଉଚିତ। ମହିଳାମାନେ ନିଜ କାମ ଆଦାୟ କରିବା ପାଇଁ ଅନେକ ନଖରା କାଢ଼ନ୍ତି ବା ଫୁଲେଇ ହୁଅନ୍ତି। ଏହାଦ୍ୱାରା କେବେ କେବେ ଫାଇଦା ହୋଇଥାଏ, ସବୁବେଳେ ନୁହେଁ। ତେଣୁ ମହିଳାମାନେ ଏପରି ଅଭ୍ୟାସ ଯଥାଶୀଘ୍ର ଛାଡ଼ିଦେବା ଉଚିତ। କିଛି ମହିଳା ଆତ୍ମବିଶ୍ୱାସ ଏବଂ ଅତ୍ୟଧିକ ଆତ୍ମବିଶ୍ୱାସ ମଧ୍ୟରେ ପାର୍ଥକ୍ୟ ଜାଣିପାରନ୍ତି ନାହିଁ। ଆତ୍ମବିଶ୍ୱାସ ଦ୍ୱାରା କାମ ହୋଇଥାଏ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ କାମରେ କ୍ଷତି ପହଞ୍ଚାଇଥାଏ। ଧନ୍ୟବାଦ।